ସେପଟେ କୁନ୍ଦୁଲି ଦୁଷ୍କର୍ମରେ ଯବାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଘଟଣା ଥମି ନଥିବା ବେଳେ ପୁଣି ଜଣେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ଜଣେ ବିଏସ୍ଏଫ୍ ଯବାନଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ଯବାନ ହେଲେ ବିଏସ୍ଏଫ୍ 43 ବାଟାଲିୟନର ସୁରେଶ କୁମାର। ଚିତ୍ରକୋଣ୍ଡା ଅଞ୍ଚଳର ଜଣେ ଆଦିବାସୀ ଯୁବତୀଙ୍କ ସହ ଏହି ଯବାନ ଜଣକ ଦୀର୍ଘ 6 ବର୍ଷ ଧରି ଅନୈତିକ ସମ୍ପର୍କ ରଖିବା ସହ ବିବାହର ପ୍ରଲୋଭନ ଦେଖାଇଥିଲେ। ଯୁବତୀ ଜଣକ ଏକ ଶିଶୁ କନ୍ୟା ଜନ୍ମ ଦେବା ପରେ ତାଙ୍କୁ ହତାଦର କରିଥିଲେ ଯବାନ। ପରେ ହରିୟାଣାର ସୋନିପତ ଗାଁକୁ ନେଇ ସେଠାରେ ସୁରେଶ ତାଙ୍କୁ ନିର୍ଯାତନା ଦେଇଥିବା ଯୁବତୀ ଜଣକ ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ମାଲକାନଗିରି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଯାଇ ଅଭିଯୁକ୍ତ ଯବାନ ସୁରେଶ କୁମାରକୁ ଗିରଫ କରିଥିଲା। ତେବେ ପୂର୍ବରୁ ଯବାନ ଜଣକ ବିବାହିତ ହୋଇଥିବା ପୋଲିସ ସୂଚନା ଦେଇଛି।
ଚିତ୍ରକୋଣ୍ଡାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 11/2017। ସେ କେସ୍ରେ ତଦନ୍ତ କଲା ବେଳେ ଆମକୁ ଜଣାପଡ଼ିଲା କି ଯେତେବେଳେ ଜଣେ ବିଏସ୍ଏଫ୍ ଯବାନରେ ଆମର ମାଲକାନଗିରିରେ ପୋଷ୍ଟିଂ ଥିଲା, ସେତେବେଳେ ସେ ଜଣେ ଭିକ୍ଟିମ୍ ଜିଆ ସାଙ୍ଗରେ କଣ୍ଟାକ୍ଟରେ ଆସିଥିଲା। ତାପରେ ସେ ତାକୁ ଡିଫରେଣ୍ଟ ପ୍ରଲୋଭନ ଦେଖାଇକି ତାକୁ ହରିୟାଣାରେ ସୋନିପତ ନେଇକି ଯାଇଥିଲା। ଯେତେବେଳେ ସେ ଭିକ୍ଟିମ୍ରେ ଛୁଆ ହେଇଗଲା, ତାପରେ ସେ ତାକୁ ବେଖାତିର କରିଦେଲା, ତାପରେ ତାକୁ ଆଟେଣ୍ଡ କଲା ନାହିଁ। ଜିଆ ଆମକୁ ଚିତ୍ରକୋଣ୍ଡା ପିଏସ୍ରେ କମ୍ପ୍ଲେଣ୍ଟ।